ମୁଁ ଯେଉଁଦିନ ଏଇ ଘରେ ଆସିଲି, ମୁଁ ଦେଖିଲି ସିଏ ତାଙ୍କ ବାବା ମାକୁ ବହୁତ ସମ୍ମାନ କରୁଛନ୍ତି। ତ ଅଟୋମେଟିକାଲି ଯେତେବେଳେ ମୁଁ ଆଜି 3 ଇୟର୍ସ ହେଇଗଲାନି, ମୁଁ ଦେଖୁଛି କି ଜଣେ ଏତେ ସମ୍ମାନ କରୁଛନ୍ତି, ମୋର ବି ଅଟୋମେଟିକାଲି ମୁଁ ବି ସେମିତି ଦେଖି ଦେଖିକି ମୁଁ ବି ସେମିତି ହେଇଯାଇଛି। ତାଙ୍କୁ ସେତିକି, ତାଙ୍କଠୁ ବେଶୀ ବୋଧେ ମୁଁ ସମ୍ମାନ ଦିଏ। ସୋ ଯଦି ଯେଉଁ ପରିବାରରେ ଗୋଟେ ପୁଅ ତା ଗୋଟେ ପୁଅ ହିଁ ଯଦି ତାଙ୍କ ବାପା ମାକୁ ଯଦି ସ୍ତ୍ରୀ ଆଗରେ ଯଦି ଡିସରେସ୍ପେକ୍ଟ କରିବେ, ଗାଲି ଗଲୋଜ କରିବେ, ତ ସ୍ତ୍ରୀ କ'ଣ ଦେଖିବେ? ସ୍ତ୍ରୀ ସେଇଆ ହିଁ ଦେଖିବେ କି ସ୍ୱାମୀ ଯଦି ତାଙ୍କୁ ନିଜର ପ୍ୟାରେଣ୍ଟସ୍ ସାଙ୍ଗରେ ଖରାପ ବ୍ୟବହାର କରୁଛି, ସେ ସେତେବେଳେ ସେମିତି ଭାବେ ବ୍ୟବହାର କରିବେ। ସୋ ସବୁଠୁ ପ୍ରଥମେ ହେଉଛି ଘରେ ନିଜ ଲୋକମାନେ କେମିତି କ'ଣ ବ୍ୟବହାର କରୁଛି, ସେଇଟା ଦେଖିକି ବାହାରେ, ମୁଁ ବାହାର ଘରରୁ, ମାନେ ବାହାରୁ ମୁଁ ଆସିଛି, ମୁଁ ସେଇଟା ହିଁ ଶିଖିବି, ମୁଁ ସେଇଟା ହିଁ ଦେଖିବି। ଯୋଉଟା ମୁଁ ନିଜ ଆଖି ସାମ୍ନାରେ ଦେଖିବି, ସେମିତି ଭାବେ ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ପେଶ କରିବି।
ଆଜ୍ଞା ଅର୍ଚିତା ମ୍ୟାଡାମ, ଯୋଉ କଥା କହୁଛନ୍ତି ଝିଲିକ ମ୍ୟାଡାମ, ଓଡ଼ିଶା କେବଳ ଭୁବନେଶ୍ୱର, କଟକ, ପୁରୀ ନୁହେଁ। ପ୍ରତିଦିନ ଆମେ ଖବର ପ୍ରସାରଣ କରୁଛୁ ଏବଂ ମୁଁ ଏଇ ପ୍ରଶ୍ନଟି ଆପଣଙ୍କୁ ଏଇଥିପାଇଁ ପଚାରିବି, ଅନେକ ଡୋମେଷ୍ଟିକ ଭାୟୋଲେନ୍ସ ଦେଖୁଛୁ, ଅନେକ ମହିଳା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବାର ଦୃଶ୍ୟ ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ, ଅନେକ ମହିଳା ତାଙ୍କ ଘରେ ନିର୍ଯାତିତ ହେଉଥିବାର ଖବର ବି ସାମ୍ନାକୁ ଆସୁଛି। ଏହି ସମୟରେ ଆପଣ ଆପଣଙ୍କ ଜୀବନକୁ ଦେଖିକି କହିପାରିବେ କି ଯେ ସମସ୍ତଙ୍କ ଜୀବନ ବାହାଘର ପରେ ଭଲରେ ଯାଉଛି ବୋଲି?
ଏଇଟା ଆକ୍ଚୁଆଲି ଦେଖିଲେ ଶୁଣିଲେ ବହୁତ କଷ୍ଟ ଲାଗେ। ଆପଣମାନେ ବି ନ୍ୟୁଜ୍ କଭର କରୁଥିବେ, ବହୁତ କଷ୍ଟ ଲାଗେ ଯେ ଆଜିର ଦିନରେ ଏମିତି ବି ଫ୍ୟାମିଲି ଅଛି ଯୋଉଠି ଗୋଟେ ବୋହୂକୁ ସେ ସମ୍ମାନ ମିଳୁନି, ସେ ସମ୍ମାନ ମିଳୁନାହିଁ ବୋଲି ସେ ଆଜି ପଦାକୁ ଆସିକି ମୁହଁ ଖୋଲିକି କଥା କହୁଛି। ଆଉ ମୁହଁ ଖୋଲି କଥା କହିଲେ ମାନେ ସେ ଆହୁରି ଖରାପ ହେଇଯାଏ। ତାପରେ ସମାଜ, ଆଗରୁ ତ ଘର ଲୋକ ଆଙ୍ଗୁଠି ଉଠାଉଥିଲେ, ତାପରେ ସମାଜ ବି ଆଙ୍ଗୁଠି ଉଠେଇବା ଆରମ୍ଭ କରିଦିଏ। ସେତେବେଳେ ସମାଜ ବି ବୁଝେ ନାହିଁ ଯେ ସେ ଆକ୍ଚୁଆଲି କେତେ ନିର୍ଯାତିତ ହଉଥିବ ଘରେ, ଯୋଉଥିପାଇଁ କି ସେ ବାଧ୍ୟ ହୋଇକି ମୁହଁ ଖୋଲିଛି। ତେଣୁ ମାନେ ମୁଁ କହିଲି ନା, ମୁଁ ହୁଏତ ବ୍ଲେସ୍ଡ, କିନ୍ତୁ ଦୁଃଖ ଲାଗୁଛି ଜାଣିକି ଏମିତି ବହୁତ ପରିବାର ଅଛନ୍ତି ବହୁତ ଯୋଉଠିକି ବୋହୂମାନେ ନିର୍ଯାତିତ ହେଉଛନ୍ତି। ଆଉ ମୁଁ ତ ସବୁବେଳେ କହି ଆସିଛି, ଯୋଉଠି ନିର୍ଯାତନାର କଥା ଆସୁଛି ସେଇଠି ସେ ସହିବା କଥା ନୁହେଁ। ଆଡଜଷ୍ଟମେଣ୍ଟ ଗୋଟେ ଜାଗାରେ ଅଛି। ନିଜ ସ୍ୱାମୀଙ୍କ ସହିତ ରିଲେସନ ବଞ୍ଚିବାକୁ ହେଲେ ଆଡଜଷ୍ଟ କରିବାକୁ ମୁଁ ସବୁବେଳେ କୁହେ।
ଆଡଜଷ୍ଟମେଣ୍ଟର ଗୋଟିଏ ସୀମା ଥାଏ ବୋଲି ଆପଣ କହୁଛନ୍ତି।
ସୀମା ଥାଏ। କିନ୍ତୁ ଯେତେବେଳେ ଫିଜିକାଲ ଅବ୍ୟୁଜଙ୍କ କଥା ଆସିଯାଏ, ନିଜର ସମ୍ମାନର କଥା ଆସେ, ସେଇଠି କେବେ ବି କେହି ଚୁପ୍ ରହିବା କଥା ନୁହେଁ। ତାଠୁ ଭଲ ଘରୁ ବାହାରିକି
ସ୍ୱର ଉତ୍ତୋଳନ କରିବା କଥା।